ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆରୁ ଆଜି ଲାଇନ୍ ନିନ, ସିଆଡ଼େ ଭାତ ପାନି ଟିକେ ବସେଇ ଦେଇଛେ। ଏଇ ବର୍ଷା ଯେତେ ହେଲା ଯେ ଗଛ ଖୁଟ୍ ପଡ଼ି ପୁଡ଼ା ଯାଇଥିବା କାଁ ହେଲା କାଟିଛନ୍। ଆରୁ ମୋର୍ ମାମୁଁ ଘରୁ ଖବର ଆସିଥିଲା ଯେ ଆସ ବୁଲି ଆସ ଘା ବୋଲିକିରି ବେଲେ ଆମେ ସମସ୍ତେ କେତେ ଖୁସିରେ ବୁଲି ଗଲୁ। ଦେଖ୍ଲୁ ଯେ କିନି ମୋର୍ ସାନ ମାମୁଁ ବହୁତ ପଡ଼ିଛନ୍। କାଲି ବିକାଶକେ ନେଇଥିଲେ କିନି ବେଲେ ପରଦିନ ବିକାଶକେ ନେଇଥିଲେ ବେଲେ ସେନୁ ଫିରେଇ ଆନ୍ଲେ। ଆର୍ ଉପରେ ତାଙ୍କୁ କାଣା ହେଇଛେ ଯେ କିଏ ଜାନୁ କହି ନି ପାରେ, ମୁଇଁ ହେନ୍ତାଟା ମାନେ କହିନି ଜାନେ। ଆର୍ ତାଙ୍କର୍ ଅଣ୍ଟା କିନି ବାଙ୍କ୍ ହେଇଯାଇଛେ ବେଲେ ସେ ଛାଟ୍ କେତେବେଲେ ବି ହେଇନି ପାରନ୍ ପରେ। ଯେ ଡକ୍ଟର୍ ବେଲା କିନି ଏଥିର୍ ଇଲାଜ୍ କିଛି ନିନ, ଆରୁ ଏନ୍ତା ହେଇକିରି ଏକା ଥିବେ ନ ବେଲା ଆର୍ କହେଲା। ବେଲେ ଲାଟ୍ରିନ୍ ବାଥରୁମ୍ କିଛି ଯାଇ ନି ପାରବାର୍। ଆରୁ ଯେ ତାର୍ ପରେ ସେନ ଆମର୍ ବଡ଼୍ ମାମୁଁ ଘରେ ହେନେ ଚାରି ଭାଇ ରହୁଥିଲେ। ଆରୁ କିନି ବଡ଼୍ ମାମୁଁ ଘରକେ ଫେର୍ ଇଟା କଲୁ ଯେନ୍ତା କିନି ବଡ଼୍ ମାମୁଁ ଘରକେ ବୁଝଲୁ, ଫେର୍ ଯିମୁ ଘା ବୋଲିକରି ବେଲେ ସେ ରାତି ବହୁତ ସିରିୟସ୍ ହେଇଗଲେ ପରେ ଝାଡ଼ା ଝୁଡ଼ି କାଣା ହେଇଗଲା ଯେ କିଏ ଜାନୁ। ବାକି ସେ 12 ବଜେ ପଲେଇ ଆସିଥିଲେ ନ। ଆମେ ପହଞ୍ଚିଲା ବେଲକେ କିନି ସେ ବଲାଙ୍ଗୀର ପଲେଇ ଆସିଥିଲେ ନ। ଆର୍ ଦେଖ୍ଲୁ ଯେ ମାଇଁ ବହୁତ ପଡ଼ିଛନ୍। ଫେର୍ ପଟୁଆପାଲିନୁ ଫିର୍ଲୁ ଆର୍ ଫେର୍ ବଲାଙ୍ଗୀର ଗଲୁ। ବଲାଙ୍ଗୀରର ମୋର୍ ମାଇଁକେ ଦେଖ୍ଲୁ ଆର୍ ଆଇଲୁ ଯେ କିନି ପୁରା ଖଟେ ଲଟ୍କି ଯାଇଛନ୍। ଆର୍ କେତେ ମୋଟା ସୁଟା ହେଇକରି କିନି କେତେ ସୁନ୍ଦର ଦିଶୁଥିଲେ। କାଲି ତ ଦେଖିକିରି କାନ୍ଦି ପକାଲୁ। ମୁଇଁ ଭିଡ଼ିଓ କରବାର୍ ଲାଗି ଯାଇଥିଲି ଆର୍ କେନିଟା ଆର୍ ଭିଡ଼ିଓ କରିନି ପାରିଲିନ। ମୋର୍ ମାମୁଁ ଘର୍ ବହୁତ ଭଲ୍ ଲାଗ୍ସି। ଗଅଁଲି ଗାଁ, ପୁରା ଗଅଁଲି ଗାଁରେ ରହୁଛନ୍ କିନି, ସାଲିଭଟାର ଭିତରକେ ରହେସନ୍ ବେଲେ କିନି ସେଟା ଭିଡ଼ିଓ କର୍ମି ବୋଲିକରି ମୁଇଁ କେତେ ଖୁସିରେ ଷ୍ଟାଣ୍ଡ ଫ୍ୟାନ୍ ଧରିକି ଯାଇଥିନି। ବାକି ଦେଖିନି ସେମାନଙ୍କର ଅବସ୍ଥା ଆର୍ ଭିଡ଼ିଓ କରିନି ପାରିଲିନ। ଆର୍ ମତେ ଏତେ ଖରାପ ଲାଗୁଛେ ନି କୁହନ। ଆର୍ ମୋର୍ ବଡ଼୍ ମାଇଁ ଯେନ୍ଟା କିନି ବହୁତ ଭଲ୍, ବାକି ସେ ରହିଲେ ମାସେ ତକ୍ କିନି କଟକରେ ରହିଲେ ତାଙ୍କର୍ ନାତେନ୍ ଘରେ। ବେଲେ ଆମେ କାହିଁ ଯାଇଥିବେ ବୋଲିକରି ବୁଲି ବୁଲା ଯାଇଥିବେ ବୋଲି ଭାବ୍ଲୁ। ବାକି ନୁକେଇ ଦେଲେ କାଁ ହେଲା, ସେ ଟ୍ରିଟମେଣ୍ଟ କରି ନି ପାରିଲେ, ଟ୍ରିଟମେଣ୍ଟ ହେଇଯାଇଥିଲେ। ଆରୁ ଯେ ଆମେ ପଛେ ଜାନ୍ବାକେ ଫେର୍ ପାଇଲୁ ଯେ ଟିକେ କିଡ଼ନୀ ଟିକେ ତାଙ୍କର୍ ଖରାପ ହେଇଯାଇଛେ ପରେ। ଆର୍ ପୁରା ଖଟେ ଲଟ୍କି ଯାଇଛନ୍। କେତେ ମୋଟା ସୁଟା ହେଲାଟା ଗୋଟେ ଦେଖିକିରି ଆଇଲା ବେଲେ ବହୁତ ଖରାପ ଲାଗୁଛେ। ଏଇଟା ଦେଖୁନ୍, ଏନ୍ତା ଜିନିଷ୍ କିଏ କିଏ ଦେଖିଥିବେ। କାଲି ମୋର୍ ମାମୁଁ ଘରକେ ଯାଇଥିଲୁ ବେଲେ କିନି ତାଙ୍କର୍ ଘରେ ପେକ୍ ହେଇଛେ ପୁରା। ଏଇଟା ହଉଛି ପାତଲଘଣ୍ଟା, ସେ ଲହ ପାତଲଘଣ୍ଟା ବୁଆ କେତନି କେତେ ଅଛି। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଆର୍ ବହୁତ ଖଟା ଏଇଟା। ଆର୍ ଏଇଟା 12 ମାସେ ଫଲୁଛେ ପରେ। କିଛି ଇଚ୍ଛା ନି ଲାଗ୍ବାର୍। ଆର୍ ଏତ୍କି ବଢ଼ିଆ ପାତଲଘଣ୍ଟା ମାନେ ଫଲୁଛେ ମୋର୍ ମାମୁଁ ଘରେ କିନି, ପୁରା ଲହ ପାତଲଘଣ୍ଟା ସେଟା। ମୁଇଁ ତ ନି ଦେଖିଥିଲି ଯେ ଆମର୍ ଘରେ ବି ଗୁଟେ ଗଛ୍ ଥିଲା, ବାକି ଏତ୍କି ଜୋର୍ ସେମି ଲହ ଯେନ୍ତା ନି ହେଇଛି ହେନ୍ତା ହେଇଛେ ସେନର୍ ପାତଲଘଣ୍ଟା କିନି, ମୁଇଁ ହେନ୍ତାଟା ନି ଦେଖିଥାଇ। ମୁଇଁ ହେଲେ ଆମର୍ ଘରେ ବି ଗଛ୍ ଥିଲା ବେଲେ ମୋର୍ ମାଇଁ ହେଟା ଦେଲେ ବିହନ୍ ପକାବ ବୋଲିକିରି। ବିହନ୍ ପକାମୁ ବୋଲିକିରି ଆନିଛେ ବାଇଗନ୍, ଲହ ବାଇଗନ୍ ଆରୁ ଲହ ସେମି କରି, ସେମି ବେନ କାଣା କି ପାତଲଘଣ୍ଟା କରି କରି। ଆରୁ ଗଅଁଲି ଗାଁ ମାନଙ୍କୁ ତ ଜାନିଛନ୍ କେତେ କେତେ ସମସ୍ତଙ୍କ ଯାର୍ ଘରକେ ଯିବେ, ଯାର୍ ବାରିକେ ଯିବେ କିନି କେତେ ସାମାନ ଯୋଗେଇଥିସନ୍। ଆଉ ଏଇଟା ଗୁରସ୍ ଗରମ କରିଛନ୍ ଖାଇବେ ବୋଲିକରି। କିଏ ଜଣେ କି ଦୁଇ ଜଣ ଖାଇଲେ ସିମିଆରେ ଦେଲା କିନି ବେଲେ ସେଥିର୍ଲାଗି ଏଇଟା ଗୁରସ୍ ଗରମ କରାହେଇଥିଲା। ଠିକ୍ ଅଛି, ଖାଲି ଟିକେ ଆମେ ଆମିଲ୍ ରାନ୍ଧମୁ। ମୁଇଁ ଆମିଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଏଇଟା ଏତେ କାଟୁଛେ ପନିପରିବା ଆମିଲ୍ ରାନ୍ଧବା ପରେ ନା ଏତେ।
ହୁଁ।
ମାଖନ୍ ଖଡ଼ା ଆନଲା କେ?
ନାଇଁ, ନି ମିଲଲା।
ମାଖନ୍, ବାଇଗଣ, ପାତଲଘଣ୍ଟା ନାଇଁ?
ହୁଁ।
ଆର୍ ତ କିଛି ନାଇଁ ନ, ଦହି ଥି।
ହୁଁ।
ହଁ, ଆରୁ ଭେଣ୍ଡିକେ ତ ଭାଜି ଦେଇଛୁଁ। ଓଇଲ୍ ଆର୍ ପାତଲଘଣ୍ଟା ଦେଇକି ଯେନ୍ତା ଦେଇକରି ଭାଜ୍ସି ସବୁଦିନ ହେନ୍ତା କରିଦେଇଛେ। ଗଲା ପରଝି ଦେଲା। ଆର୍ ମୁଇଁ ଖଡ଼ା ନି ନଗା ବୋଲଥିନି, ଦେଖଲୁ ଯେ ଫ୍ରିଜରେ ଥିଲା କିନି ଖଡ଼ା, ବାଇଗଣ ଆରୁ ମାଖନ୍ କରି କରି ଏଇଟା ସିଝେଇ ଦେଲା ଟିକେ, ଆରୁ ଦହି ଦେଇଦେଲାନ ସେଥିରେ। ନାଇଁ, କଢ଼େଇରେ ଏକା ପରଝି ପୁରଝା ଦେଲା ଏଇଟା।